ଜାତୀୟ ପ୍ରେସ୍ ଦିବସ ଅବସରରେ ଚାରିଛକ ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଅତ୍ୟନ୍ତ ସୁନ୍ଦର ଥିଲା, ଚିତ୍ତାକର୍ଷକ ଥିଲା। ଗ୍ରାମାଞ୍ଚଳର ଅନେକ ସାମ୍ବାଦିକ ଯେଉଁମାନେ କାକଟପୁର, କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା ଅଞ୍ଚଳର ଅନେକ ସାମ୍ବାଦିକ, ବଳଙ୍ଗା ଅଞ୍ଚଳର ଅନେକ ସାମ୍ବାଦିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କ ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ନିଷ୍ଠା, ଯେଉଁଥିପାଇଁ ମିଡ଼ିଆ ହାଉସ୍ ସବୁ ବଞ୍ଚିକି ରହିଛି, ତେଣୁ ସେମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି। ଏବଂ ଆଜିର ଆହ୍ୱାନ ହେଉଛି ସମସ୍ତଙ୍କର ବଡ଼ କଥା ଯେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ସାଧାରଣ ଲୋକଙ୍କ ପାଇଁ ସରକାରଙ୍କର ଯେଉଁ ଯୋଜନା ହେଉଛି, ଯାହା ରାସ୍ତାଘାଟ କୁହନ୍ତୁ, ବ୍ୟକ୍ତିଗତ କଥା କୁହନ୍ତୁ, ଇଣ୍ଡିଭିଜୁଆଲ ବେନିଫିଟ୍ କଥା କୁହନ୍ତୁ, ଏଗୁଡ଼ିକ ସଠିକ୍ ଭାବରେ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ତା'ର ସୁଫଳ କିପରି ଲୋକ ପାଇପାରିବେ ଆଜିର ଦିନରେ, ତାହା ହିଁ ସମସ୍ତଙ୍କର ସଂକଳ୍ପ ହେଇଛି ଏବଂ ଅତ୍ୟନ୍ତ ଏକ ମନୋମୁଗ୍ଧକର କାର୍ଯ୍ୟକ୍ରମ ହେଇଛି।
ଦେଖନ୍ତୁ, ଆଜି ଜାତୀୟ ପ୍ରେସ୍ ଦିବସ। ଆଜିର ଦିନରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ କରାଯାଇଥିଲା। ଆଭିମୁଖ୍ୟ ଥିଲା ସାମ୍ବାଦିକତା ବୃତ୍ତିକୁ ପରିପୁଷ୍ଟ କରାଯିବ ଏବଂ ସମ୍ବାଦପତ୍ର ସମେତ ସାମ୍ବାଦିକତା କ୍ଷେତ୍ର ରାଜ୍ୟର, ଦେଶର ତଥା ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହେବ। ଆଜି ଅନେକ ପ୍ରଶ୍ନ ମଧ୍ୟ ଏ ସମ୍ପର୍କରେ ସାମାଜିକ ସଂଗଠନ ପକ୍ଷରୁ, ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଆସୁଛି ଯେ ଯେଉଁଭଳି ସାମ୍ବାଦିକତାର ଆଶା କରାଯାଇ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ କରାଯାଇଥିଲା, କ'ଣ ସେଇଭଳି ସାମ୍ବାଦିକତା ଆଜି ଅଛି? କିନ୍ତୁ ଆର ସିଧାସଳଖ ଉତ୍ତର ହେଇପାରେ, ଆଜି ମଧ୍ୟ ସମାଜର ବିକାଶ ପାଇଁ, ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସାମ୍ବାଦିକ ଏବଂ ସମ୍ବାଦପତ୍ରର ଭୂମିକା ଅନସ୍ୱୀକାର୍ଯ୍ୟ। ତା ସହିତ ଯଦି ବି କିଛି ସମ୍ବାଦପତ୍ର ବା ସାମ୍ବାଦିକତା କ୍ଷେତ୍ରକୁ କଳଙ୍କି ଲାଗିଛି, ତାର ଦାୟିତ୍ୱ ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ସମ୍ବାଦପତ୍ର ଅନୁଷ୍ଠାନ ଅଛନ୍ତି, ଯେଉଁ ରାଜନେତାମାନେ ଅଛନ୍ତି, ଯେଉଁ ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିହାତି ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ସମ୍ବାଦପତ୍ର କିଭଳି ଭାବରେ ମୁକ୍ତ ଭାବରେ ସାମ୍ବାଦିକତା କରିପାରିବ ଏବଂ ସେହି ସାମ୍ବାଦିକତା ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହୋଇପାରିବ। ଇଏ ଚିନ୍ତନ ଆଜିର ଦିନରେ କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ବୁଦ୍ଧିଜୀବୀମାନଙ୍କ ପାଇଁ, ସମାଜ ପାଇଁ ଏବଂ ସମ୍ବାଦପତ୍ର ଅନୁଷ୍ଠାନ ପାଇଁ ତଥା ସରକାର ପାଇଁ ମଧ୍ୟ।